ମାର୍ଗଶିର ମାସ ମାଣବସା ଗୁରୁବାର। ଓଡ଼ିଆ ସଂସ୍କୃତିରେ ମାର୍ଗଶିର ମାସ ପ୍ରଥମ ଗୁରୁବାର ପ୍ରତିଟି ଓଡ଼ିଆଣୀର ତଥା ଉତ୍କଳର ପରମ୍ପରା ସହିତ ଧର୍ମୀୟ ଭାବନା ଭରି ରହିଛି। କେବଳ ସେତିକି ନୁହେଁ, ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆମକୁ ସକାରାତ୍ମକ ଚିନ୍ତାଧାରା ଆଡ଼କୁ ମୁହାଁଇଥାଏ। ସୁଖ ଓ ସମୃଦ୍ଧିର ବୃଦ୍ଧି ପାଇଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ଘରେ ଘରେ ମହାଲକ୍ଷ୍ମୀଙ୍କ ପୂଜା। ଗରିବଠାରୁ ଧନୀ ପର୍ଯ୍ୟନ୍ତ, ପୁରପଲ୍ଲୀଠାରୁ ସହର, ଚଳଚଞ୍ଚଳ ହୋଇଉଠୁଛି ସମସ୍ତଙ୍କର ଘର। ଧୂପ ଚନ୍ଦନର ମହକ ସାଙ୍ଗକୁ ଝୁଣା ଓ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି।
ମୋ ନାଁ ସରସ୍ୱତୀ ବାରିକ।
ଆଜି ହେଉଛି ମାଆଙ୍କର ଗୁରୁବାରର ପ୍ରଥମ ଗୁରୁବାର, କେତେ
ଆମର ଅଗାଧ ବିଶ୍ୱାସ। ଆମେ ପ୍ରଥମ ଗୁରୁବାର ଦିନ ଭୋରୁ ଉଠୁ, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନରେ ପୋଛାପୋଛି କରୁ, ଦାଣ୍ଡ ଘଟେ ଗୋବର ପାଣିରେ ଛିଞ୍ଚୁ, ଫୁଲ ଚନ୍ଦନ ଧୂପ ଦୀପ ଦେଇ ଠାକୁରଙ୍କୁ ପୂଜା କରୁ। ଆମର ବହୁତ ବିଶ୍ୱାସ ଯେ ଆମେ ଗୁରୁବାର ପ୍ରଥମ ପାଳି ପୂଜା କଲେ ମହାଲକ୍ଷ୍ମୀ ଆମକୁ ସୁଦୟା କରନ୍ତି।
କ'ଣ ବିଶ୍ୱାସ ଅଛି ମାଆଙ୍କ ପ୍ରତି ଆପଣଙ୍କର?
ଆମର ବହୁତ ବିଶ୍ୱାସ ଅଛି।
ସକାଳୁ ସକାଳୁ ମାଟି ଘରକୁ ସଜାଇବାରେ ବ୍ୟସ୍ତ। ଅଗଣାଠାରୁ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ଗୋମୟରେ ଲିପାପୋଛା କରି ଝୋଟି ଚିତାରେ ଝଲସି ଉଠୁଛି ଦୁଆର ମୁହଁ। ମାଟି ଅଗଣାରେ ଝଟକୁଛି ଝୋଟିର ଚିତା, ପୁଣି କାନ୍ଥରେ ଭଳିକି ଭଳି ଝୋଟି। ଏହା ହେଉଛି ମହାଲକ୍ଷ୍ମୀଙ୍କୁ ଆରାଧନା ପାଇଁ ମାର୍ଗଶିର ମାସର ପ୍ରଥମ ଗୁରୁବାରର ଦୃଶ୍ୟ। ସଭିଏଁ ଚଳଚଞ୍ଚଳ। ଭୋରୁ ଉଠି ନିତ୍ୟକର୍ମ ସାରି ଖଟୁଲି ବସାଇ ମାଣ ସ୍ଥାପନା କରୁଛନ୍ତି। ଧୂପ ଦୀପ ଝୁଣା କର୍ପୂର ଗନ୍ଧରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପାରମ୍ପରିକ ଭାବେ ପୂଜା ଅର୍ଚ୍ଚନା ପାଇଁ ମାଙ୍କର ସ୍ଥାପନା ଚାଲିଛି।
ହିନ୍ଦୁ ଧର୍ମର ଏ ଗୋଟେ ଶ୍ରେଷ୍ଠ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ହିନ୍ଦୁ ଧର୍ମ ଅନୁସାରେ ଆମେ ମାଆଙ୍କୁ ଅନ୍ନଦାତ୍ରୀ ଭାବରେ ଭାବୁ, ଯିଏ 84 କୋଟି ବ୍ରହ୍ମାଣ୍ଡର ଅନ୍ନଦାତ୍ରୀ, ଯିଏ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତେ ଯିଏ ସୃଷ୍ଟିର ଅନ୍ନ ଦିଅନ୍ତି, ଯାହାଙ୍କ ପାଇଁ ଏ ଅନ୍ନ ବ୍ରହ୍ମ ଜିଇଁଛି ସୃଷ୍ଟିରେ। ବିନା ଅନ୍ନରେ କେହି ବି ବଞ୍ଚିପାରିବେ ନାହିଁ। ଇଏ ସ୍ଥୂଳ ଶରୀର, ଅନ୍ନମୟ ଶରୀର ଅନ୍ନ ବ୍ୟତିରେକେ ବଞ୍ଚିପାରିବ ନାହିଁ। ତେଣୁ ଏଙ୍କୁ ଆମେ ଶ୍ରେଷ୍ଠ ଭାବରେ ପୂଜା କରୁ। ଆଉ ଇଏ ଆମ ହିନ୍ଦୁ ଧର୍ମର ଗୋଟେ ଶ୍ରେଷ୍ଠ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଓଡ଼ିଶାର ଘରେ ଘରେ ପୁରେ ପୁରେ ଆଜି ସ୍ୱତନ୍ତ୍ର ଭାବରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ବଡ଼ି ଭୋର ଉଠନ୍ତି ସମସ୍ତେ। ସମସ୍ତେ ବିଛଣା ତ୍ୟାଗ କରି ଦାଣ୍ଡରେ ଗୋବର ପାଣି ପକାନ୍ତି, ଗାଧୋଇ ପାଧୋଇ ଝୋଟି ଆଳପଣ ଦେଇ, ତାପରେ ଶୁକ୍ଳ ଧାନର ଯେଉଁ ଆମର ପେଣ୍ଡା ତିଆରି କରି ମାଆଙ୍କୁ ବିଭିନ୍ନ ତାଙ୍କର ଫୁଲ ଆଉ ଧୂପ ଦୀପ ଇତ୍ୟାଦି ସବୁ ଭୋଗ ଇତ୍ୟାଦି ସବୁ ନୈବେଦ୍ୟ ସୁନ୍ଦର ଭାବରେ କରାଯାଏ।
ନାହିଁ ବ୍ରାହ୍ମଣଙ୍କର ଆବଶ୍ୟକତା। ବ୍ରାହ୍ମଣଠାରୁ ଚଣ୍ଡାଳ ସଭିଏଁ ଲକ୍ଷ୍ମୀ ପୂଜାରେ ବ୍ୟସ୍ତ। ନିଜସ୍ୱ ଶୈଳୀରେ ପୂଜା କରୁଛନ୍ତି ମାଆଙ୍କୁ। ଭୋଗ ଲଗାଇ ସମର୍ପଣ କରୁଛନ୍ତି ମା ଅନ୍ନପୂର୍ଣ୍ଣାଙ୍କୁ।
କୃଷ୍ଣଚନ୍ଦ୍ର ସାହୁ। ଯାସା ପଦ୍ମାସନାସ୍ତା ବିପୁଳ କୋଟି ତଦପଦପତ୍ରାୟତାକ୍ଷୀಂ ଗମ୍ଭୀରାବର୍ତ୍ତନାଭିସ୍ତନ ଭରଣମିତା ଶୁକ୍ଳ ବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀ ଦେବୀ।
ଉତ୍ତର ଓଡ଼ିଶାର ବିରଜା ପାଞ୍ଜିରେ ସଂକ୍ରାନ୍ତିଠାରୁ ମାର୍ଗଶିର ମାସ। ଏହା ହେଉଛି ପ୍ରଥମ ଗୁରୁବାର। ମା ଲକ୍ଷ୍ମୀଙ୍କୁ ପୂଜା କରିବାକୁ ସଭିଏଁ ପ୍ରସ୍ତୁତ। ଭଦ୍ରକରୁ ଅମିୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV। ବିଦ୍ୟୁତ ସଂଯୋଗ ନ ହୋଇ ବିଲ୍ ଆସିଛି 1724 ଟଙ୍କା। ମିଟର ଲାଗିଛି, କିନ୍ତୁ ବିଦ୍ୟୁତ ସଂଯୋଗ ନ ହୋଇ ବିଲ୍ ଆସିଛି 1724 ଟଙ୍କା। ଏପରି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମଗିରି ବ୍ଲକ କପିଳେଶ୍ୱର ଗ୍ରାମ ପଞ୍ଚାୟତ ପଥରପଦା ଗ୍ରାମର ସନାତନ ବେହେରା ଓ ପ୍ରକାଶ ବେହେରାଙ୍କ ପରିବାରରେ। ସୌଭାଗ୍ୟ ଯୋଜନାରେ ମିଟର ବସିଛି, କିନ୍ତୁ ସଂଯୋଗ ହୋଇନି ବିଦ୍ୟୁତ। ଅନ୍ଧାରରେ ଦୁଇ ପରିବାର ରହୁଥିବା ବେଳେ ଏବେ ବିଲ୍ ଆସିଛି 1724 ଟଙ୍କା। ଏହି ବିଲ୍କୁ ନେଇ ଚିନ୍ତାରେ ସନତା ଓ ପ୍ରକାଶଙ୍କ ପରିବାର। ବିଦ୍ୟୁତ ନ ଜଳି ଏତେ ଟଙ୍କାର ବିଲ୍ ଆସିଲା କେମିତି? ଆମେ ଖବର ପାଇ କେରାଣ୍ଡିଆ ଜେଇଙ୍କ ସହ କଥା ହେବା ପରେ ବିଦ୍ୟୁତ ସଂଯୋଗ ସହ ଇଲେକ୍ଟ୍ରିକ୍ ବିଲ୍ର ସଂଶୋଧନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମଗିରିରୁ ବାଲ୍ମୀକି ନାୟକ ରିପୋର୍ଟ, ITV। ବିଶ୍ୱ ପାଇଖାନା ଦିବସରେ ଫିନି ସୋସାଇଟି ତରଫରୁ ସଚେତନ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ବଡ଼ ସିରେଇପୁର ଗ୍ରାମବାସୀ ଆଜି ବିଶ୍ୱ ପାଇଖାନା ଦିବସ ଅବସରରେ ଗାଁକୁ ବାହ୍ୟ ପରିମଳମୁକ୍ତ କରିବା ସହିତ ବୃକ୍ଷରୋପଣ କରିଛନ୍ତି।
ଦେଖନ୍ତୁ, ମୋ ନାଁ ଅନ୍ନପୂର୍ଣ୍ଣା ପରିଡ଼ା, ମୁଁ ଫିନିଶ ସୋସାଇଟି ତରଫରୁ ଅଛି। ତ ବାଣପୁର ଆଉ ଚିଲିକାର ମେନ୍ ଆମର କରିବାର ଅବଜେକ୍ଟିଭ ଥିଲା, ଆମର ଗୋଟେ କୋ ଅର୍ଗାନାଇଜେସନ୍ ଅଛି FSMC, ଠିକ୍ ଅଛି। ସେମାନେ ହେଲ୍ଥ ଉପରେ ଏଠି କାମ କରୁଛନ୍ତି। ହେଲ୍ଥକୁ ରିଲେଟ୍ କିଏ କରୁଛି? ସାନିଟେସନ୍। ଯଦି ସାନିଟେସନ୍ ପୋର୍ ଥିବ, ତାହେଲେ ହେଲ୍ଥ କେମିତି ଆମେ ପହଞ୍ଚି ପାରିବା?
ତ ସେଇଥିଲାଗି ସାନିଟେସନ୍ ପୋର୍ ଥିଲା ବୋଲି ତ ଆମେ ପ୍ରଥମ ଓପନ୍ ଡେଫିକେସନ୍ ଉପରେ ଏଠି, ଯେହେତୁ ଏଠି ଆମେ ଜାଣିବାକୁ ପାଇଲୁ କି 100% ଘରେ ଟଏଲେଟ୍ ଅଛି, ପ୍ରାୟ ସବୁ ଜାଗାରେ ଟଏଲେଟ୍ ଅଛି, କିନ୍ତୁ ଲୋକ ବାହାରକୁ ଓପନ୍ ଡେଫିକେସନ୍ ଯାଉଛନ୍ତି। ଏବେ ବି ଆମେ ରାସ୍ତାରେ ଯେତେବେଳେ ମେନ୍ ରାସ୍ତାରେ ଆସିଲୁ, ପୁରା ଓପନ୍ ଡେଫିକେସନ୍ ବାହାରେ। ଏଠିକା ଲୋକଙ୍କୁ ଲାଗେ, ଏଠିକା ଲୋକଙ୍କୁ ନୁହଁ, ଆମର ପ୍ରାୟ ସମସ୍ତଙ୍କୁ ଲାଗେ, ଯେଠି ଗାଁରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କୁ ଲାଗେ ନେଇକି ଆମେ ବାହାରେ ଯିବୁ, ଖୋଲାରେ ଝାଡ଼ା ଫେରିବୁ, ତ ଆମେ ମଜା କରିକି ଇଏ କରିବୁ, ତ ତାଙ୍କୁ ସେମିତି ଲାଗେନି। ତାଙ୍କୁ ଯେତେବେଳେ ଆମେ ଆସିକି ଫିନିକ୍ସ ସୋସାଇଟି ମାଧ୍ୟମରୁ ଆମେ ଯେତେବେଳେ ଆସିକି ମିଟିଂ କଲୁ ଗାଁରେ ଆଉ ସଚେତନ କରିଲୁ କି ଆପଣ ଓପନ୍ ଡେଫିକେସନ୍ ବାହାରକୁ ଯାଉଛନ୍ତି, ଆପଣଙ୍କୁ କି ପ୍ରକାର ରୋଗ ଆପଣଙ୍କୁ ଆସୁଛି ଆଉ କେଉଁ କେଉଁ ମାଧ୍ୟମରେ ଆସିକି ପହଞ୍ଚୁଛି ଆପଣଙ୍କ ପାଖକୁ ରୋଗଟା। ଆପଣ ଭାବୁଛନ୍ତି ଆପଣ ଯାଇକି ଟଏଲେଟଟା ବାହାରେ କରିଦେଉଛନ୍ତି, ଛାଡ଼ି ଦେଇକି ପଳେଇ ଆସୁଛନ୍ତି, ଆପଣଙ୍କ ପାଖକୁ ଫେରିକି ଆସୁନି। ଆପଣ ଦୂରେଇକି ବିଲକୁ ବି ଯାଆନ୍ତୁ, ଦୂରେଇକି ଆସୁନି, କିନ୍ତୁ ସେ କୌଣସି ନା କୌଣସି ମାଧ୍ୟମରେ ଆସିକି ଆମ ପାଖରେ ଆସିକି ପହଞ୍ଚୁଛି। ଆଉ ପହଞ୍ଚୁକି ଆମକୁ 100ରୁ 70 ଭାଗର ରୋଗର କାରଣ ହେଲା ଯାଇକି ଓପନ୍ ଡେଫିକେସନ୍। ତ ସେଇଥିଲାଗି ଆମେ ପ୍ରଥମ ଦୁଇଟା ଏରିଆକୁ ଆମେ ପାଇଲଟ ପ୍ରୋଜେକ୍ଟ ହିସାବରେ ନେଇଛୁ, ବାଣପୁର ଆଣ୍ଡ ଚିଲିକା। ଆଉ ବାଣପୁର ଚିଲିକା ଭିତରେ ତାଠୁ ସବୁଠୁ ପାଇଲଟ ପ୍ରୋଜେକ୍ଟ ନେଲୁ, ମାନେ ଜିପିଟା ନେଲୁ ନନ୍ଦପୁର। ଯେତେବେଳେ ଆସିକି ଆମେ ଆସିକି ବିଡ଼ିଓ ମ୍ୟାଡ଼ାମକୁ ପଠେଇଲୁ ନରେନ୍ଦ୍ରପୁର, ଯେତେବେଳେ ଆସିକି ବିଡ଼ିଓ ମ୍ୟାଡ଼ାମକୁ ଆସି କଥା ହେଲୁ, କହିଲେ ନାଇଁ ଯାଆନ୍ତୁ, ଏଠିକା ସରପଞ୍ଚ ବହୁତ କୋଅପରେଟିଭ ଅଛନ୍ତି, ଆପଣ ସେଇ ଗାଁକୁ ଯାଆନ୍ତୁ। ସରପଞ୍ଚ କହିଲେ ଆପଣ ଏଇ ଗାଁକୁ ହିଁ ଆସନ୍ତୁ, ତ ଆପଣଙ୍କୁ ଫୋକସ୍ ରେଜଲ୍ଟ ମାନେ ପୁରା ଦେଢ଼ ମାସ ଭିତରେ ମିଳିଯିବ।
ଏହି ଗାଁର 17ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଫିନିଶ ସୋସାଇଟି ଓ ଗାଁ ପରିଚାଳନା କମିଟିର ସଭାପତି ପ୍ରବୋଧ କୁମାର ବିଶ୍ୱାଳ, ସମ୍ପାଦକ ଭଗବାନ ଦାସଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫିନିଶ ସୋସାଇଟିର ପୂର୍ବାଞ୍ଚଳ ନିର୍ଦ୍ଦେଶକ ଅଭିଷେକ ଚୌଧୁରୀ, ରାଜ୍ୟ ସଂଯୋଜିକା ଅନ୍ନପୂର୍ଣ୍ଣା ପରିଡ଼ା ଓ ବ୍ଲକ ସଂଯୋଜିକା ମିନତୀ ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଅନିତା ମହାରଣା। ମୁଁ SHG ଗ୍ରୁପ୍ର ଜଣେ ମହିଳା।
ଏଠି କ'ଣ ଚାଲିଛି କହିଲେ?
ଏଠି ଟଏଲେଟ୍ ମାନେ ପରିଷ୍କାର ପରିଚ୍ଛନ୍ନ, ଗାଁ ଗହଳିରେ ଯେଉଁ ପରିଷ୍କାର ରହୁନି, ଆମେ ସମସ୍ତେ ଅପରିଷ୍କାର ଆଗରୁ ରହୁଥିଲୁ, କିନ୍ତୁ ଏ ଫିନିଶ ମାନେ ଆସିକି ଆମ ଗାଁରେ ୱାର୍ଲଡ ଫିନିଶ ଯେଉଁ ଆଜି ଟଏଲେଟ୍ ଦିବସ ଉପଲକ୍ଷେ ପାଳନ କରାଯାଉଛି, ଆମେ ସେଇ ଦିବସ ଉପଲକ୍ଷେ ଆଜି ସମସ୍ତେ ଏକତ୍ରିତ ହେଇକି ଆମେ 3 ଦିନ ହେଲା ରାଲି ଚାଲିଛି ଏଠି।
ଫିନିଶ ସୋସାଇଟିର କାମ କ'ଣ?
ଫିନିଶ ସୋସାଇଟିର ହେଲା ମାନେ ବାହାରୁ ପଦାକୁ ଯେଉଁମାନେ ଝାଡ଼ା ମାନେ ଯାଉଥିଲେ, ବର୍ତ୍ତମାନ ସମସ୍ତେ ଘରେ ଘରେ ଟଏଲେଟ୍ କରିକି ସେମାନେ ମାନେ ପରିଚାଳନା କରୁଛନ୍ତି।
ଆପଣଙ୍କୁ ଲାଗୁଛି ଆପଣ ପଞ୍ଚାୟତ ଲୋକ ଆପଣଙ୍କ କଥା, ଫିନିଶ ସୋସାଇଟିର କଥା ରଖିକି ବାହ୍ୟ ପରିମଳ ମୁକ୍ତ କରିବେ ବୋଲି?
ଦେଖନ୍ତୁ, ଏଠି ଆମେ କିଛି ବି ଜାଣିନଥିଲୁ, ଗାଁ ଗହଳିରେ ଏଗୁଡ଼ିକ କିଛି ବି ପାଳନ କରୁନଥିଲେ। ଟଏଲେଟ୍ ଥାଇକି ମଧ୍ୟ ପଦାକୁ ଯାଉଥିଲେ। ଆଉ ବାହାରୁ ଯେଉଁ ରୋଗ ମାନେ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେଉଛି, ହଇଜା, ଜ୍ୱର, ଡେଙ୍ଗୁ, ମ୍ୟାଲେରିଆ, କରୋନା ଏସବୁ ମାନେ ପ୍ରଭାବିତ ହେଉଥିଲା ଗାଁକୁ। କିନ୍ତୁ ଆମେ ଏବେ ଦେଢ଼ ମାସ ହେଲା ଏଇ ରାଲିରେ ମାନେ ଆଗକୁ ଯାଇଛୁ ଆଉ ରାଲିରେ ମାନେ ପଦକ୍ଷେପ ଯେଉଁଟା ନେଇଛୁ, ସମସ୍ତଙ୍କୁ ସେୟା ବୁଝାଉଛୁ, ଘରେ ଘରେ ଯାଇକି ମଧ୍ୟ କହିଛୁ। ଆଉ ବାଣପୁର ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର ବଡ଼ଶ୍ରୀପୁର ଗାଁ ଗୋଟେ ହେଉଛି ଅନ୍ୟତମ ଗାଁ। ଏଠି ନେଇକି ପ୍ରବୋଧ କୁମାର ବିଶ୍ୱାଳ ଆମକୁ ଆଗକୁ ନେଇଛନ୍ତି, ସେମାନେ ଆମକୁ ପଦକ୍ଷେପ ଦେଇଛନ୍ତି, ଆଗକୁ ସମସ୍ତଙ୍କୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆଜି ଟଏଲେଟ୍ ଦିବସ ଆମ ଏଠି ପରିଲକ୍ଷିତ ହେଇଛି। ଆଉ ସମସ୍ତେ ଆମେ ଖୁସି ଅଛୁ SHG group ମହିଳା ସଂଘ ସମସ୍ତ ତରଫରୁ, ଆଉ ଗାଁର ଭାଇମାନେ, ମା ମାନେ ଆମକୁ ସହଯୋଗ କରିଛନ୍ତି। ବାସ୍, ଏତିକି ମୁଁ କହିକି
ଆପଣ।
मैं अभिषेक चौधरी हूँ and FSMC private limited company का मैनेजिंग डायरेक्टर हूँ। भुवनेश्वर हमारा हेड ऑफिस है और आपके एरिया में हम लोग एक प्रोजेक्ट कर रहे हैं टेलीमेडिसिन का, जिसमें ऑनलाइन जो है कंसल्टेशन करवाएंगे डॉक्टरों के साथ गांव के लोगों का। तो हम गांव लेवल पे कुछ जो है वॉलंटियर्स का चुनाव किए हैं एंड वो उनको कुछ इक्विपमेंट्स भी प्रोवाइड किए हैं। तो उससे क्या है कि वो डॉक्टर के साथ ऑनलाइन लिंक होके वीडियो कॉन्फ्रेंसिंग के माध्यम से लोगों का डॉक्टरी परामर्श या कंसल्टेशन करवाएंगे। तो उसी प्रोजेक्ट का एक पार्ट है सैनिटेशन। आप देखेंगे सैनिटेशन जो है हेल्थ के साथ डायरेक्टली लिंक्ड है। जहाँ पे सैनिटेशन की जो पोजीशन ख़राब है जिस एरिया में, वहाँ आप देखेंगे सैनिटेशन से जुड़े हुए बीमारियाँ ज़्यादा है। तो हम यहाँ इसलिए दोनों को लिंक करना चाह रहे हैं कि सैनिटेशन जैसे ही अपने इम्प्रूव होगा तो बीमारियाँ अपने आप घट जाएंगी। जैसे डायरिया है, कॉलेरा है, इस तरह की जो कॉमन बीमारियाँ हमें गांव में मिलती है, ये सैनिटेशन से जुड़ा हुआ है। तो इसीलिए ये जागरूकता फैला के हम लोग कोशिश कर रहे हैं कि सैनिटेशन जितना इम्प्रूव हो उतना इनका हेल्थ पे खर्च भी कम होगा। तो आज वर्ल्ड टॉयलेट डे के उपलक्ष्य में हम लोग इसीलिए इसको सेलिब्रेट कर रहे हैं कि ये पूरा नरेंद्रपुर पंचायत आज अपने आप को ओपन डेफिकेशन फ्री घोषित कर रहा है। तो उसी
ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ସମଗ୍ର ଭାରତବର୍ଷକୁ ସ୍ୱଚ୍ଛ କରିବା ପାଇଁ। ହେଲେ ଆଜି ଏଭଳି ମହତ କାମ କରି ଦେଖାଇଛନ୍ତି ଏହି ଗ୍ରାମବାସୀ। ନିଜ ଗାଁକୁ ବାହ୍ୟ ପରିମଳ ମୁକ୍ତ କରି ଗାଁକୁ ସ୍ୱଚ୍ଛତା ଆଡ଼କୁ ଆଗେଇ ନେଇଛନ୍ତି। ବାହାରେ ମଳ କରିବା ଦ୍ୱାରା ଯେଉଁସବୁ ରୋଗ ହୋଇଥାଏ, ସେଥିରୁ ନିଜକୁ ବିପଦମୁକ୍ତ କରିବା ଲାଗି ଫିନିଶ ସୋସାଇଟି ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏବେ ସମଗ୍ର ଗାଁର ବାସିନ୍ଦା ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
ମୋ ନାଁ ହେଲା ଅଚ୍ୟୁତାନନ୍ଦ ସାହୁ, ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର ସହାୟକ ଯନ୍ତ୍ରୀ।
ଆଜିର ଏ କାର୍ଯ୍ୟକ୍ରମରେ ବାଣପୁର ନରେନ୍ଦ୍ରପୁର ପଞ୍ଚାୟତ, ବାଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆପଣ କ'ଣ ଅନୁଭବ କରୁଛନ୍ତି?
ନା, ଆମେ ତ ଟଏଲେଟ୍ 2014 ମସିହାରୁ ଆରମ୍ଭ କରି 2019 ମସିହା ଭିତରେ ପ୍ରାୟ ଶେଷ କରିଦେଲୁ। ଯେଉଁମାନଙ୍କର ନଥିଲା ବି ତାଙ୍କ NLB ମାଧ୍ୟମରେ ବି ତାଙ୍କର କରି ପ୍ରାୟ ଆମେ ପାଇଖାନା ଶେଷ କରିଦେଇଛୁ। ପାଇଖାନା ବ୍ୟବହାର ନ ହେବାର କାରଣ ଏବେ ଆମେ ବୁଝି ଯାହା ପାଇଲୁ, ଲୋକମାନଙ୍କର ସଚେତନତା ଏବଂ ପାଣିର ଅଭାବ। ତେଣୁ ଆମେ ଏବେ କ'ଣ କରିଛୁ, ଯେଉଁ ସବୁ ପାଇଖାନା ତିଆରି ହେଇଗଲା, ଯେତେ ଜଣଙ୍କର ପାଇଖାନା ତିଆରି ହେଇଛି ସବୁ ଘରକୁ ଆମେ ସରକାରଙ୍କ ତରଫରୁ ମାଗଣା ହେଉଛି ଘର କନେକ୍ସନ୍ ଦେଇଦେବୁ। ଘରକୁ କନେକ୍ସନ୍ ଦେଲେ ପାଣିର ଅଭାବ ନ ରହିଲେ ନିଶ୍ଚିତ ଭାବେ ବ୍ୟବହାର କରିବେ ବୋଲି ମୋର ଆଶା।
ଆଜିର କାର୍ଯ୍ୟକ୍ରମରେ ଫିନିଶ ସୋସାଇଟିର ଆମେ ଦେଖିବାକୁ ପାଇଲୁ, ଫିନିଶ ସୋସାଇଟି ଆଜି ୱାର୍ଲଡ ଟଏଲେଟ୍ ଡେରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ଗୋଟେ ପ୍ରଚୁର ସହଯୋଗ ରହିଛି। ଏଠି ସରପଞ୍ଚ ତଥା ଗ୍ରାମର ଯେଉଁ ସଭାପତି ଅଛନ୍ତି ଆମର ସେ ପ୍ରବୋଧ ବାବୁ, ଏମାନେ ମଧ୍ୟ ଯଥେଷ୍ଟ ପରିମାଣରେ ସହଯୋଗ କରୁଛନ୍ତି।
ହଁ, ନାଇଁ।
ଆମେ ଜାଣିବାକୁ ଚାହୁଁଛୁ, ଫିନିଶ ସୋସାଇଟି ଆସିକି ଏଠି କାର୍ଯ୍ୟକ୍ରମ କିଭଳି ଭାବରେ କଲେ, ସେ ବିଷୟରେ କ'ଣ?
ଫିନିଶ ସୋସାଇଟିକି ଡାକିବା ଉଦ୍ଦେଶ୍ୟ, ଆମର ସରକାରଙ୍କ ତରଫରୁ ଆମର ଯେଉଁ ସମ୍ବଳ ନାହିଁ, ମାନେ ସାହାଯ୍ୟ କରି ମଣିଷ ବୁଝେଇବା କରିବା ସେ ନାହିଁ। ତେଣୁ ଗୋଟେ ସୋସାଇଟିକି ସେ ଦାୟିତ୍ୱ ଦିଆହେଲା ଯେ ଆପଣଙ୍କ ଦାୟିତ୍ୱ ହେଲା ଯେମିତି କୌଣସି ଲୋକ ବାହାରେ ଝାଡ଼ା ନ ଯାଆନ୍ତି, କେମିତି ଆପଣ କରନ୍ତୁ। ସେଇ ହିସାବରେ ଆମେ ବାଣପୁର ବ୍ଲକର ଫାଷ୍ଟ ହେଉଛି ନରେନ୍ଦ୍ରପୁର ଜିପିକି ନେଇଛୁ। ତାଙ୍କୁ ନରେନ୍ଦ୍ରପୁର ଜିପିର 16ଟା ଗାଁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ହେଉଛି ଏଇଟାକୁ ଫାଷ୍ଟ କଲେ ଏଇଟା ଆମର ମଡ଼େଲ ଭିଲେଜ, ମଡ଼େଲ ଜିପି ହିସାବରେ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV। Balasore ଜିଲ୍ଲାର ସୋର ସହରରେ ଥିବା ସୋର ଶିକ୍ଷକ ଭବନଠାରେ ସାଉଣ୍ଡ ଲାଇଟ୍ ଓ ୱାର୍କର ଆସୋସିଏସନର ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏହି ସଭାରେ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV। ସୁନାହାର ଝାମ୍ପି ନେଇ ଜଣେ ଗିରଫ। ମୋଟର ସାଇକେଲରେ ଆସିଲେ ଦୁଇ ଜଣ। ରାସ୍ତାରେ ଚାଲି ଚାଲି ଯାଉଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ପଳାଇଗଲେ। ନିକଟରେ ଥିବା କିଛି ସ୍ଥାନୀୟ ଯୁବକ ଲୁଟେରାକୁ ମୋଟର ସାଇକେଲରେ ଗୁଡ଼ାଇ ଗୁଡ଼ାଇ ଲୁଟେରାକୁ କାବୁ କଲେ। ସୂଚନା ପାଇ ପୋଲିସ ଆସି ଜଣଙ୍କୁ ଥାନାକୁ ନେଇଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଖସିଯିବାର ସମର୍ଥ ହୋଇଥିଲା। ସିନେମା ପରି ଲାଗୁଥିବା ଏପରି ଏକ ଘଟଣା ସଂଘଟିତ ହୋଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ଲୁଟ୍ର ଶିକାର ହୋଇଥିବା ମହିଳା ପୌରପାଳିକା ଅନ୍ତର୍ଗତ ବାଲି କଲୋନୀ ଅଞ୍ଚଳର ବିଶ୍ୱରଞ୍ଜନ ଦାସଙ୍କ ପତ୍ନୀ ରତ୍ନମଣି।
ମୋ ନାଁ ଡକ୍ଟର ବିଶ୍ୱରଞ୍ଜନ ଦାସ।
କ'ଣ ହେଲା ଘଟଣା ଏଠି?
ମୁଁ ଘରେ ଥିଲି, ହଠାତ୍ ସେ ମୋତେ ଫୋନ୍ କଲା କି ଟିକେ ଆସ ସତ୍ସଙ୍ଗ ବିହାର ବାସୁଦେବପୁର ପାଖକୁ। ମୁଁ କାହିଁ, କ'ଣ ହେଲା କ'ଣ ନାହିଁ? ନା, ତୁମେ ଆଗେ ଆସ। ମୁଁ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି ଲୋକ ରୁଣ୍ଡ ହୋଇଥାନ୍ତି। ତାପରେ ବୁଝୁ ବୁଝୁ କ'ଣ ହେଇଛି, ସେ ମୋ ସ୍ତ୍ରୀ ବେକରୁ ସୁନା ଚେନ୍ଟି ଛଡ଼େଇକି ନେଇଯାଇଛନ୍ତି। ସବିଶେଷ ତଥ୍ୟ ନେବାରେ ଜଣାପଡ଼ିଲା ଯେ ସେ ସେଇଠୁ ଓହ୍ଲେଇକି ବିୟୁଟି ପାର୍ଲରକୁ ଯିବାକୁ ଚାହୁଁଥିଲା। ତେଣୁ ପଛପଟରୁ ଗୋଟେ ଲାଲ ବାଇକ୍ରେ, ଲାଲ କରିସ୍ମା ବାଇକ୍ରେ ଦୁଇ ଜଣ ଲୋକ ଆସିଲେ। ଆସିକି ସେ ସୁନା ଚେନ୍ଟା ଛଡ଼େଇକି ପୁଣି ଜାମଝାଡ଼ି ପଟରୁ ଆସିଲେ ବାସୁଦେବପୁର ଆଡ଼କୁ, ପୁଣି ଛଡ଼େଇ ନେଇକି ପୁଣି ବୁଲିଲେ ଜାମଝାଡ଼ି ପଟକୁ ପଳେଇଲେ।
ବରଣ୍ଟୁଆ ପଞ୍ଚାୟତ ବେତଡ଼ା ହାଇସ୍କୁଲର ଶିକ୍ଷୟିତ୍ରୀ ରତ୍ନମଣି ଅପରାହ୍ନ 4ଟା ବେଳେ ସ୍କୁଲରୁ ଘରକୁ ଫେରୁଥିଲେ। ସତ୍ସଙ୍ଗ ବିହାର ନିକଟରେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଘରକୁ ଯାଉଥିଲେ। ଏତିକିବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ OD 22 QU 4576 number ବିଶିଷ୍ଟ ଏକ ହିରୋ ହୋଣ୍ଡା କରିସ୍ମା ବାଇକ୍ରେ ଆସି ରତ୍ନମଣିଙ୍କ ବେକରୁ ସୁନାହାର ଝାମ୍ପି ନେଇ ଚମ୍ପଟ ମାରିଥିଲେ। ରତ୍ନମଣି ପାଟି କରିବାରୁ ଦୂରରେ ଥାଇ ଘଟଣାକୁ ଲକ୍ଷ୍ୟ କରିଥିବା କିଛି ସ୍ଥାନୀୟ ଯୁବକ ଦୁର୍ବୃତ୍ତ ଦ୍ୱୟଙ୍କୁ ପିଛା କରିଥିଲେ। ପ୍ରାୟ 3-4 କିଲୋମିଟର ଯିବା ପରେ ଯୁବକମାନେ ଦୁର୍ବୃତ୍ତ ଦ୍ୱୟଙ୍କୁ ଅଟକାଇବାରେ ସମର୍ଥ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ବିଲରେ ଖସି ପଳାଇ ଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରିବା ସହିତ ସମ୍ପୃକ୍ତ ଲୁଟେରାକୁ ଥାନାକୁ ଆଣି ପଚରାଉଚରା ଚଳାଇଛି।
ଆପଣଙ୍କ ନାଁଟା କ'ଣ କହିବେ?
ରତ୍ନମଣି ଦାସ।
କ'ଣ ହେଇଛି ଆପଣଙ୍କର?
ମୁଁ ସ୍କୁଲରୁ ଆସି ଓହ୍ଲେଇ ପାର୍ଲର ଯାଉଥିଲି। ସେ ଜଣେ ପଛଆଡ଼ୁ ଆସିଲେ, ଲାଲ କଲର୍ ବେନିୟନ ପିନ୍ଧିଥିଲେ।
ସେ ସାଇଡ଼ରୁ ଚେନ୍ଟା ନେଇକି ପଳେଇଲେ। ଆଉ ଜଣେ ଠିଆ ହେଇଥିଲା ତା ପାଖରେ।
କେଉଁ ଜାଗାରେ?
ଏଇ ସତ୍ସଙ୍ଗ ବିହାର ପାଖାପାଖି।
କେଉଁଟାରେ ଆସିଥିଲେ ସେମାନେ?
ସେ ଗୋଟେ ବାଇକ୍ରେ ଆସିଥିଲେ।
ହଁ, ସେଇଠୁ?
ତ ମୁଁ ଡାକ ପକେଇଲି, ଯାଇକି ବାପି ବାବୁ ଆଉ ଜଣେ କିଏ ତାଙ୍କୁ ଧରିକି ଆଣିଥିଲେ।
ସେ ଧରା ପଡ଼ିଛି ସେ?
ହଁ, ଯିଏ ଚଲାଉଥିଲେ ଧରା ପଡ଼ିଛନ୍ତି।
କେତେ ଜଣ ଥିଲେ? କେତେ ଜଣ ଥିଲେ?
2 ଜଣ।
ଆଉ ଜଣେ?
ଜଣେ ଚଲାଉଥିଲେ, ଆଉ ଜଣେ ଲାଲ ବେନିୟନ, ସେ ଆସିକି ସାଇଡ଼ରୁ ପଛ ଆଡ଼ୁ ନେଇକି ପଳେଇଲେ।
ଭଦ୍ରକରୁ ଅମିୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।